ବଙ୍କୁରା ଓଣ୍ଡା ଷ୍ଟେସନ ନିକଟରେ ରେଳ ଦୁର୍ଘଟଣା, କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ଖଡ଼ଗପୁର ବଙ୍କୁରା ଆଦ୍ରା ଲାଇନରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ପଶ୍ଚିମବଙ୍ଗରେ ରେଳ ଦୁର୍ଘଟଣା, ଦୁଇ ମାଲଗାଡ଼ି ମଧ୍ୟରେ ଧକ୍କା। ଏଥିରେ ଦେଖିବା କି ଦୁର୍ଘଟଣାରେ 12ଟି ବଗି ଲାଇନଚ୍ୟୁତ ହୋଇଛି। ବଙ୍କୁରା ଓଣ୍ଡା ଷ୍ଟେସନ ନିକଟରେ ରେଳ ଦୁର୍ଘଟଣା ହୋଇଛି। ତେବେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସାମ୍ନାକୁ ଆସିପାରିନାହିଁ। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଦୁଇ ମାଲଗାଡ଼ି ଭିତରେ ମଧ୍ୟରେ ଧକ୍କା ହୋଇଛି, 12ଟି ବଗି ଲାଇନଚ୍ୟୁତ ହୋଇଛି। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ମାଲଗାଡ଼ି ଗୁଡ଼ିକ ଭାଙ୍ଗି 12ଟି ବଗି ଲାଇନଚ୍ୟୁତ ହୋଇଛି, ତାର ଦୃଶ୍ୟ ଆପଣ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ କୋଉ କାରଣରୁ ଏଭଳି ରେଳ ଦୁର୍ଘଟଣା ଘଟିଲା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଖଡ଼ଗପୁର ବଙ୍କୁରା ଆଦ୍ରା ଲାଇନରେ ଟ୍ରେନ୍ ଚଳାଚଳ ପ୍ରଭାବିତ।
6-7 এরকম সময় একটা প্রচুর জোরে আওয়াজ হয়। আমি বাড়িতে শুয়েছিলাম, তারপর বাড়ির থেকে বেরিয়ে এসে দেখি যে একটা ইঞ্জিনের উপরে একটা মালট্রেন দাঁড়িয়ে ছিল, তার উপরে একটা মালট্রেন এসে চেপে গেছে। তো তৎক্ষণাৎ এসে দেখি যে কারো সেরকম কেউ ছিল না আশেপাশে, রাত্রেবেলার সময়। এসে তারপর দেখলাম যে ড্রাইভার মানে লোকো পাইলট যারা ছিল তারা ভিতরেই অবস্থায় বসেছিল আর কি। তারা আওয়াজ দেওয়ার পরে আমরা তাদেরকে নিচে নামিয়ে স্টেশনে পাঠিয়ে দিই। হ্যাঁ, ভয়ঙ্কর ঘটনা, বিরাট একটা আওয়াজ কয়েক কিলোমিটার পর্যন্ত শোনা যাচ্ছে। 7-8টা বগি তো নেমে গেছে দেখাচ্ছে এখন, আর যে মাল ট্রেনটা দাঁড়িয়ে ছিল সেটারও 4-5টা বগি ইয়ে হয়ে গেছে।
এটাতে সামথিং কিছু হয়েছে, গাড়ি একটা দাঁড়িয়ে ছিল, এই গাড়িটা এসে মেরেছে, এটাই। এরপর এটা সাবজেক্ট টু এনকোয়ারি আর কি। এটা
সিগন্যাল কি ছিল?
সেটা আমরা বলতে পারবো না, এটা এনকোয়ারি করে বলতে পারবো।
এটা তো যাত্রীবাহী ট্রেন হলে তো বড় সড় একটা দুর্ঘটনা ঘটতো।
এটা দেখুন, আমরা অ্যাকচুয়ালি ডিভিশন থেকে কেউ কথা বলার জন্য আমাদের
না, আপনি স্পটে রয়েছেন, আপনি স্পটে রয়েছেন, আপনি সেফটি অফিসার।
বলতে পারেন, আর আমাদের ডিভিশনে এডিআরএম ডিআরএমরাই বলতে পারেন। আমরা কোনো জিনিস এভাবে বলতে পারি না।
আর কোথাও তো একটা ত্রুটি নিশ্চয়ই হয়েছে।
নিশ্চয়ই, কোনো ত্রুটি না থাকলে হবেই না।
আপনারা দেখছেন?
হ্যাঁ, নিশ্চয়ই নিশ্চয়ই নিশ্চয়ই, সেগুলো আমাদের এনকোয়ারি করা হবে এবং অবশ্যই কিছু না কিছু কারবার।
আচ্ছা, লুপ লাইনে যে ট্রেনটি দাঁড়িয়েছে সেটা কি শান্টিং হচ্ছিল?
মোস্ট প্রবাবলি এটা সাবজেক্ট এনকোয়ারি কিছুটা হচ্ছে।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ପ୍ରଚଣ୍ଡ ଜୋରରେ ଶବ୍ଦ ହୋଇଥିଲା, ତାପରେ ଦେଖିବା କି ଦୁଇ ମାଲଗାଡ଼ି ମଧ୍ୟରେ ଧକ୍କା, 12ଟି ବଗି ଲାଇନଚ୍ୟୁତ। ବର୍ତ୍ତମାନ କ'ଣ ଲାଟେଷ୍ଟ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ଯାହା ଏ ଖବର ମିଳିଛି ବର୍ତ୍ତମାନ, ଆଜି ହିଁ ଏ ଘଟଣା ଘଟିଛି ଏବଂ ଆଜି ଭୋର ଭୋର ପ୍ରାୟ ରାତି 4ଟା ବେଳେ ଏ ଘଟଣା ଘଟିଛି। ଦୁଇଟି ମାଲଗାଡି ଭିତରେ ଧକ୍କା ହୋଇଛି ଏବଂ ଗୋଟିଏ ମାଲଗାଡି ଅନ୍ୟ ଗୋଟେ ମାଲଗାଡିକୁ ପଛପଟୁ ଧକ୍କା ଦେଇଛି। ଏ ଘଟଣା ଘଟିଛି ପଶ୍ଚିମବଙ୍ଗର ଓଣ୍ଡା ଷ୍ଟେସନ ନିକଟରେ। ଓଣ୍ଡା ଷ୍ଟେସନ ହଉଛି ଯୋଉ ଆଦ୍ରା ଡିଭିଜନର ଗୋଟେ ଷ୍ଟେସନ, ଏଇଟା ବାଙ୍କୁଡ଼ା ପାଖାପାଖି, ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲାରେ ଅବସ୍ଥିତ। ତ ଏଠି ଦୁଇଟି ମାଲଗାଡି ପରସ୍ପର ସହିତ ଧକ୍କା ହେବା ଫଳରେ ବର୍ତ୍ତମାନ ପାଖାପାଖି 12ଟି ବଗି ଲାଇନରୁ ଓଲଟି ପଡିଛି ଏବଂ ଗୋଟିଏ ବଗି ଉପରେ ଅନ୍ୟ ବଗି ଚଢି ଯାଇଛି ଏବଂ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ତାହା ଆମେ ଭିଜୁଆଲରେ ଦେଖିପାରୁଛେ। ଦ୍ୱିତୀୟ କଥା ହଉଛି, ଘଟଣା କାହିଁକି ଘଟିଲା ତାର କାରଣ ଜଣାପଡିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ୟା ଦ୍ୱାରା ରେଳ ଧାରଣାର ଅନେକ କ୍ଷତିଗ୍ରସ୍ତ, ରେଳ ଧାରଣା ଅନେକ କ୍ଷୟକ୍ଷତି ହୋଇଛି ଏବଂ ଏହି ରୁଟରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ସମ୍ପୂର୍ଣ୍ଣ ଭାବରେ ହୋଇଛି। ବିଶେଷ କରି ଆଦ୍ରା ଡିଭିଜନ, ଯୋଉଟା ଆଦ୍ରା ଦକ୍ଷିଣ ପୂର୍ବ ରେଳବାଇ ଅଧୀନରେ ଆସୁଛି, ଆଦ୍ରା ଡିଭିଜନରେ ଅନେକ ରେଳ ଚଳାଚଳ ବ୍ୟାହତ ହୋଇଛି ଏବଂ ଧାନବାଦକୁ ବିଶେଷ କରି ଯୋଉ ଯୋଗାଯୋଗ ରହିଛି, ରେଳ ଯୋଗାଯୋଗ, ତାହା ବ୍ୟାହତ ହୋଇଛି। ତେଣୁ ରେଳବାଇ ପକ୍ଷରୁ ଯୋଉ ଆନୁଷ୍ଠାନିକ ବିବୃତ୍ତି ଦିଆଯାଇଛି, ଏଥିରେ କୁହାଯାଇଛି ଯେ ଦୁଇଟି ଯାକ ମାଲଗାଡି ସମ୍ପୂର୍ଣ୍ଣ ଖାଲି ଥିଲା ଏବଂ ୟା ଭିତରେ କୌଣସି ପ୍ରକାରର ଜିନିଷପତ୍ର ନଥିଲା, ଅର୍ଥାତ୍ ମାଲ ବୋଝେଇ ଯାଉନଥିଲା। ଦୁଇଟି ଯାକ ମାନେ ଖାଲି ଗାଡି ଥିଲା, ଏମ୍ପଟି ଭେହିକଲ୍ସ ଥିଲା ଏବଂ ପରସ୍ପରଙ୍କ ସହିତ ଗୋଟେ ଗାଡିକୁ ଆଉ ଗୋଟେ ଗାଡି ପଛପଟୁ ଧକ୍କା ଦେଇଥିଲା। ଏବଂ ବର୍ତ୍ତମାନ କଣ ତୁରନ୍ତ ଭାବରେ ଯୋଉ ଆଦ୍ରା ଡିଭିଜନର ଅପ୍ ଲାଇନ ରହିଛି, ସେ ଅପ୍ ଲାଇନକୁ କ୍ଲିୟର କରିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ ବି ସେଠାରେ ଯୋଉ ମରାମତି କାର୍ଯ୍ୟ ଜାରି ରହିଛି ଏବଂ ବାଙ୍କୁଡ଼ା, ପୁରୁଲିଆ, ବର୍ଦ୍ଧମାନ ଇତ୍ୟାଦି ଅଞ୍ଚଳକୁ ରେଳ ଚଳାଚଳ ବର୍ତ୍ତମାନ ସୁଦ୍ଧା ବ୍ୟାହତ ହୋଇଛି ଏବଂ ଧାନବାଦ, ବୋକାରୋ, ସିଂଭୂମ ଆଦି ଅଞ୍ଚଳକୁ ଝାଡ଼ଖଣ୍ଡର ରେଳ ଚଳାଚଳ ମଧ୍ୟ ବ୍ୟାହତ ହୋଇଛି ଏବଂ ରେଳ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରାରମ୍ଭିକ ଭାବରେ ଅଫ୍ ଲାଇନକୁ ଠିକ୍ କରିବା ପାଇଁ ପଦକ୍ଷେପ
କ'ଣ ସବୁ କ୍ଷୟକ୍ଷତି ହୋଇଛି କିଛି ସ୍ପଷ୍ଟ ହେଲାଣି କି, କିଛି ସୂଚନା ମିଳିଛି କି ବିକ୍ରମ? କାହିଁକି ଆମେ ଯୋଉ ଫାଷ୍ଟ ଭିଜୁଆଲ ଦେଖାଉଛୁ ଦର୍ଶକମାନଙ୍କୁ, କିଭଳି ଭାବରେ ଭୟଙ୍କର ଭାବରେ ରେଳ ଦୁର୍ଘଟଣା ଘଟିଛି।
ଦେଖନ୍ତୁ, ଯାହା ସୂଚନା ମିଳିଛି, ଯେହେତୁ ରେଳଗାଡି ଦୁଇଟି ପୁରା ଫାଙ୍କା ଥିଲା, ତେଣୁ ବିଶେଷ ମାନେ କେବଳ ସମ୍ପତ୍ତି ଯାହା ନଷ୍ଟ ହୋଇଛି, କୌଣସି ବ୍ୟକ୍ତିଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। କେବଳ ଗୋଟିଏ ରେଳଗାଡିର ଜଣେ ଡ୍ରାଇଭର ଆହତ ହୋଇଥିବା ସୂଚନା ମିଳିଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି ବର୍ତ୍ତମାନ ହସ୍ପିଟାଲରେ।
ବିକ୍ରମ, ଯଦି ଦେଖିବା କି ଇଏ ତ ଦେଖିବା କି ସୌଭାଗ୍ୟବଶତଃ ଇଏ ମାଲଗାଡ଼ି ଥିଲା, ଯଦି ଇଏ ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା ହୁଏତ ଗୋଟେ ବଡ଼ ଦୁର୍ଘଟଣା ଦେଖିଥାନ୍ତା କି ପଶ୍ଚିମ ଦେଖିବା କି ୱେଷ୍ଟ ବେଙ୍ଗଲରେ ଆମେ କହିପାରିବା, କାହିଁକିନା ଯେଉଁଭଳି ଭାବରେ ବାହାନାଗାରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ଘଟିଛି, ଇଏ ଯଦିଓ ଥିଲା ମାଲଗାଡ଼ି ଥିଲା, ତ ଯଦି ଯାତ୍ରୀବାହୀ ହୋଇଥିଲେ ଇଏ ଗୋଟେ ବଡ଼ ଅଘଟଣ ଘଟି ଯାଇଥାନ୍ତା କି?
ନିଶ୍ଚିତ ଭାବରେ ବାହାନଗା ରେଳ ଦୁର୍ଘଟଣା ପାଖାପାଖି ମାସେ ହେଇଯିବ ଏବଂ ସେଥିରେ 275 ପାଖାପାଖି ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ ସେଠି ମଧ୍ୟ ଏହି ସମାନ ଧରଣର ଦୁର୍ଘଟଣା ଘଟିଥିଲା। ଗୋଟେ ମାଲଗାଡିକୁ ପଛରୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ। କିନ୍ତୁ ବର୍ତ୍ତମାନ ବି ସେଇ ସମାନ ଧରଣର ଘଟଣା ଘଟିଛି ଏବଂ ମାଲଗାଡିକୁ ଆଉ ଗୋଟେ ମାଲଗାଡି ପଛରୁ ଧକ୍କା ଦେଇଛି। ଆପଣ ଚିନ୍ତା କରନ୍ତୁ, ଏଇ ଦୁଇଟି ଗାଡି ଭିତରୁ ଯଦି କୌଣସିଟି ଯାତ୍ରୀବାହୀ ଟ୍ରେନ ହେଇଥାନ୍ତା ତାହେଲେ ଅବସ୍ଥା କଣ ହେଇଥାନ୍ତା? ଆପଣ ଭିଜୁଆଲରେ ସ୍ପଷ୍ଟ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରେଳ ଧାରଣାରୁ ବଗି ଗୁଡିକ ସମ୍ପୂର୍ଣ୍ଣ ଓଲଟି ପଡିଛି, ଗୋଟିଏ ବଗି ଉପରେ ଆଉ ଗୋଟେ ଗାଡି, ଆଉ ଗୋଟେ ବଗି ଚଢି ଯାଇଛି, ଇଞ୍ଜିନ କିଭଳି ଭାବରେ ଲଟିକି ରହିଛି। ତେଣୁ ନିଶ୍ଚିତ ଗୋଟିଏ ଦୁର୍ଘଟଣା ଘଟିବାର ମାସେ ଭିତରେ ଆଉ ଗୋଟେ ଦୁର୍ଘଟଣା, ଏଭଳି ବଡ ଧରଣର ଦୁର୍ଘଟଣା ଘଟିବା, ସୌଭାଗ୍ୟବଶତଃ ଏହା ମାଲଗାଡି ଏବଂ ଏଥିରେ କୌଣସି ଜିନିଷପତ୍ର ନଥିଲା, ଏଇଟା ଭିନ୍ନ କଥା। କିନ୍ତୁ ଏଭଳି ଘଟଣା ଘଟିବା ନିହାତି ଭାବରେ ରେଳବାଇ ଲାଗି ଏବଂ ସମସ୍ତଙ୍କ ଲାଗି ଚିନ୍ତାର କାରଣ ହୋଇଛି ଏବଂ ଏଇଭଳି ଘଟଣା କାହିଁକି ବାରମ୍ବାର ଘଟୁଛି ତାର ମଧ୍ୟ ଗୋଟେ ପ୍ରକାର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ରେଳ ବିଭାଗର ଅଧିକାରୀମାନେ ସମ୍ପୃକ୍ତ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଏଥିଲାଗି ଗୋଟେ ଇନକ୍ୱାରି ଅର୍ଡର ବି ଦିଆଯାଇଛି, ଯାହାକୁ ନେଇକରି ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଇଏ ପ୍ରକୃତରେ କ'ଣ କାରଣ ରହିଛି ବିକ୍ରମ, ଯେତେବେଳେ ଦୁଇ ମାଲଗାଡ଼ି ଭିତରେ ଧକ୍କା ହୋଇଛି, ଯେଉଁ ଫାଷ୍ଟ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବରେ 12ଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ବଙ୍କୁରା ଓଣ୍ଡା ଷ୍ଟେସନ ନିକଟରେ ରେଳ ଦୁର୍ଘଟଣା। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସ୍ଥାନୀୟ ଲୋକ କହିବା କଥା କି 7-8 କିଲୋମିଟର ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା ଯେତେବେଳେ ଦେଖିବା କି ମୁହାଁମୁହିଁ ଧକ୍କା ହୋଇଥିଲେ। ସୌଭାଗ୍ୟବଶତଃ ଏହା ଥିଲା ଗୋଟେ ମାଲଗାଡ଼ି, ଯଦି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା ହୁଏତ ଗୋଟେ ବଡ଼ ଧରଣର ଦେଖିବା କି ଏଭଳି ଗୋଟେ ଦୁର୍ଘଟଣା ଦେଖିଥାନ୍ତା ସାରା ଦେଶ। ତ କିଛି କାରଣ ଜଣା ପଡ଼ିଲାଣି କି? କିଛି ପ୍ରାଥମିକ ଭାବେ ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଛାନଭିନ ଆରମ୍ଭ ହେଲାଣି, କାରଣ କିଛି ସ୍ପଷ୍ଟ ହେଲାଣି କି ପ୍ରାଥମିକ ଭାବରେ?
ଦେଖନ୍ତୁ, ଭୋର 4ଟାରେ ଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ମାତ୍ର କିଛି ସମୟ ଆଗରୁ ଏ ଘଟଣା ଏ ସମ୍ପର୍କରେ ଜଣା ପଡିଛି, ଆମ ପାଖକୁ ଖବର ଆସିଛି। ତେଣୁ ଯେହେତୁ ପାଗ ମେଘୁଆ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ ପହଞ୍ଚୁଛନ୍ତି, ତା ଛଡା ରେଳ ବଗି ଗୁଡିକୁ ଧାରଣାରୁ ହଟାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଏହାର କାରଣ ସମ୍ପର୍କରେ ବର୍ତ୍ତମାନ କିଛି ବି କୁହାଯାଇ ପାରିନାହିଁ ଏବଂ ରେଳ ବିଭାଗ ଯୋଉ ଅଧିକାରୀ ଯୋଉ ତାର ଆନୁଷ୍ଠାନିକ ବିବୃତ୍ତି ଜାରି କରିଛି ସେଥିରେ କେବଳ ଏତିକି ଦର୍ଶାଇଛି ଯେ ଉଭୟ ଗାଡି ଖାଲି ଗାଡି ଥିଲା ଏବଂ ଗୋଟିଏ ଗାଡିକୁ ଆଉ ଗୋଟେ ଗାଡି ପଛରୁ ଧକ୍କା ଦେଇଛି ଏବଂ ଦୁର୍ଘଟଣାର କାରଣ ଜଣାପଡିନାହିଁ। ଏଥିରେ କେହି ବି ଜୀବନ ଆଦେହରେ ହାନି ହୋଇନାହିଁ, କେବଳ ଯାହା ରେଳଗାଡି ଦ୍ୱାରା କ୍ଷତି ଘଟିଛି ଏବଂ ଜଣେ ଡ୍ରାଇଭର ମାତ୍ର ଏଥିରେ ଆହତ ହୋଇଛନ୍ତି, ଯାହାଙ୍କର ଚିକିତ୍ସା ଜାରି ରହିଛି। ୟା ଛଡା ଅଧିକ ଖବର କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ତ ଜଣେ ଆହତ ହୋଇଛନ୍ତି, ହୁଏତ କ'ଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ମାଲଗାଡ଼ି, କିନ୍ତୁ ଦେଖିବା କି କ'ଣ କ୍ଷୟକ୍ଷତି ହୋଇଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବାରମ୍ବାର ଦେଖିବା କି ଏଭଳି ଧକ୍କା ଟ୍ରେନ୍ ଦୁର୍ଘଟଣା ଘଟୁଛି, ଯାହାକୁ ନେଇକି ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କୋଉଠି ରହିଲା ତ୍ରୁଟି, କାହିଁକି ଘଟିଲା ଏଭଳି ରେଳ ଦୁର୍ଘଟଣା, ତଦନ୍ତ ପରେ ସ୍ପଷ୍ଟ ହେବ। ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ପୁତିନଙ୍କ ବିରୋଧରେ ବିଦ୍ରୋହ ଘଟଣାରେ ନୂଆ ଟ୍ୱିଷ୍ଟ। ରୁଷିଆରେ ଗୃହ ଯୁଦ୍ଧ ସ୍ଥିତି ସାମୟିକ ଭାବରେ ଟଳିଛି।